ବର୍ଷ ଅପେକ୍ଷା ପରେ ପ୍ରଭୁ ରାମ ଆସିଲେ। ଏ ସମୟ ଅଲୌକିକ, ଏ ମୁହୂର୍ତ୍ତ ପବିତ୍ର। ଆମ ପାଇଁ ଏହି କ୍ଷଣ ସମୟ ମଧ୍ୟ ଅତି ଉତ୍ତମ। ରାମ ନିଆଁ ନୁହେଁ, ରାମ ଶୀତଳ। ରାମ ବିବାଦ ନାହିଁ, ରାମ ନାମ ହିଁ ସମାଧାନ। ରାମ ଭାରତର ବିଧାନ ଓ ଚେତନା ଅଟେ। ଲୋକ ପଚାରୁଛନ୍ତି, ରାମ ମନ୍ଦିରର ନିର୍ମାଣ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇଛି କି? ଏହି ଟଙ୍କା ଅନ୍ୟ କୌଣସି କାମରେ ଲାଗିଲେ କଣ ଭଲ ହୋଇଥାନ୍ତା? ଅଯୋଧ୍ୟା ମନ୍ଦିରର ଖାସ୍ ଇତିହାସ କଣ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଏହି ଭିଡିଓରେ ଭାରତବାସୀମାନେ ଜାଣିବା ଦରକାର। ଆସନ୍ତୁ ଅଯୋଧ୍ୟାର ଇତିହାସ ବା ଉତ୍ତର ଜାଣିବା ପୂର୍ବରୁ ରାମାୟଣ କାହାଣୀ ଅନ୍ତ ହେବା ବୋଲି ରାମ ବନବାସରୁ ଅଯୋଧ୍ୟା ଫେରୁଛନ୍ତି। ଠିକ୍ ସେହିଦିନ ଆମେ ପ୍ରତ୍ୟେକ ଘରେ ଦୀପାବଳି ବଡ଼ ଆଡ଼ମ୍ବରେ ପୂଜାର୍ଚ୍ଚନା କରି ଦୀପାବଳି ପାଳିଥାଉ। ମାତ୍ର 500 ବର୍ଷ ପରେ ଭଗବାନ ରାମଙ୍କ ଉପରେ ଘରେ ହିଁ ଆକ୍ରମଣ ହୋଇଥିଲା। ପ୍ରଶ୍ନ ଉତ୍ତର ଜାଣିବାକୁ ହେଲେ ରିସର୍ଚ୍ଚ କରିବାକୁ ଦରକାର ନାହିଁ। ମସଜିଦ ତିଆରି କରିଲେ ସତ, ମାତ୍ର ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପାରିଲେ ନାହିଁ। ସେହି କାରଣରୁ କୋର୍ଟରେ 500 ବର୍ଷ ହେଲା ସମାଧାନ ହୋଇପାରୁନଥିଲା। ପ୍ରୁଫ ଗୁଡ଼ିକ ହେଲା historic proof, archaeological proof, social proof ଆଦି ମିଳିଛି। ବିହାରର ଡେପୁଟି ସିଏମ୍ କହିଲେ,
भूख लगेगा तो मंदिर जाइएगा, वहां तो दाना देना पड़ता।
ଭୋକ ଓ ରୋଗ ହେଲେ ମଣିଷ କୁଆଡ଼େ ଯିବ? ଭୋକ ଲାଗିଲେ କଣ ମନ୍ଦିର ଯିବ ନା ଦାନ ଧର୍ମ କରିବ? ଇଣ୍ଟରେଷ୍ଟେଡ ହେଉଛି, ମନ୍ଦିର ନିର୍ମାଣ ପାଇଁ ସରକାରଙ୍କ ଏକ ଟଙ୍କା ବି ଖର୍ଚ୍ଚ ହୋଇନି। ଆପଣ ଭାବୁଛନ୍ତି ଦାନ ଦେଇଥିବା ଭକ୍ତ ଟଙ୍କା ହୋଇଥିବ? ନା, ଟଙ୍କାଟେ ବି କାହାର ଖର୍ଚ୍ଚ ହୋଇନି। ମନ୍ଦିର ନିର୍ମାଣର ମୂଳ କାରଣ ଥିଲା ଯେ ରାମ ମନ୍ଦିର ସଂଘ ପକ୍ଷରୁ 900 କୋଟି ଟଙ୍କା ସଞ୍ଚୟ କରାଯାଇଥିଲା। ଏହାର ପ୍ରୁଫ ଆମର ଉଜାଲା ନ୍ୟୁଜ୍ ପେପରରୁ ଜଣାପଡୁଛି। ସାରା ଦେଶରୁ 3600 କୋଟି ଉର୍ଦ୍ଧ୍ୱ ଉପରେ ଦାନ ଆକାରରେ ମିଳିଲା। ବହୁତ ଚତୁରତା ସହ ଏହି ଦାନ ଗୁଡ଼ିକୁ State Bank of India, Punjab International Bank O bank of Baroda, ଏହି ବ୍ୟାଙ୍କ ଗୁଡ଼ିକରେ ଇନଭେଷ୍ଟମେଣ୍ଟ କରିଲେ। ଏହି ଟଙ୍କାର ଇଣ୍ଟରେଷ୍ଟ ମିଳିଲା। ସେହି ଟଙ୍କାରେ ନିର୍ମାଣ ହେଲା ପ୍ରଭୁଙ୍କ ରାମ ମନ୍ଦିର। ସାରା ଦେଶର ଇକୋନୋମି ବଢ଼ିବା ସହ ସେଠିକାର ବଡ଼ ବଡ଼ ଫାଇଭ ଷ୍ଟାର ହୋଟେଲ ନିର୍ମାଣ ହେବାକୁ ଯାଉଛି। ଆପଣ କିଛି ଶିଖିବାକୁ ପାଇଲେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ରହିଲି, ନମସ୍କାର।